ଯେତେବେଳେ ସେ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବେ, ତେଣୁ ଆମେ ସେ ନିଷ୍ପତ୍ତିକୁ ଅପେକ୍ଷା କରିବା ଦରକାର। ଆମେ କ'ଣ ଚାହୁଁଛୁ ନ ଚାହୁଁଛୁ ସେଟା ଆପଣଙ୍କୁ କହିପାରିବୁ କି? ତେଣୁ ଆମେ ସବୁ ଯାହା କହିବା କଥା ସେଠି କହୁଛୁ। ବିଜେପି କୌଣସି ପ୍ରାର୍ଥୀ ନ ଜିତିବା ମୋର ଇଚ୍ଛା।
ରାଜ୍ୟସଭା ନିର୍ବାଚନ ପାଇଁ ଯେତିକି ତାରିଖ ପାଖେଇ ଆସୁଛି, ସେତିକି ରାଜ୍ୟବାସୀଙ୍କ ମନରେ ଉତ୍କଣ୍ଠା ବଢ଼ି ଚାଲିଛି। ଯେତିକି ଶାସକ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ନେଇ ନ ବଢ଼ିଛି, ସେତିକି ଉତ୍କଣ୍ଠା ବଢ଼ିଛି ବିରୋଧୀ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ନେଇ। କାରଣ ଗତକାଲି ଯେତେବେଳେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର 3 ସେଟ୍ ଫର୍ମ କିଣିଥିଲେ ରାଜ୍ୟସଭାର ନାମାଙ୍କନ ପାଇଁ, ସେତେବେଳେ ରାଜ୍ୟବାସୀଙ୍କ ମନରେ ଅଧିକ ଉତ୍କଣ୍ଠା ମଧ୍ୟ ବଢ଼ିଥିଲା ଯେ ଯେଉଁ ଚତୁର୍ଥ ଆସନକୁ ନେଇ କୌଣସି ଦଳ ପାଖରେ ସ୍ପଷ୍ଟ ବହୁମତ ନଥିଲା, ସେ ଚତୁର୍ଥ ଆସନ ପାଇଁ ନାମାଙ୍କନ ଭରିବ କି ବିଜୁ ଜନତା ଦଳ? ଏହାରି ମଧ୍ୟରେ ଦୁଇ ଦୁଇ ଥର ନବୀନ ନିବାସରେ ବୈଠକ ଡାକି ସାରିଛନ୍ତି। ଗତକାଲି ପିଏସି ବୈଠକ ଡାକିଥିଲେ ଏବଂ ରାଜନୈତିକ ବ୍ୟାପାର କମିଟିରେ ଥିବା ସମସ୍ତ ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଜି ମଧ୍ୟ ବିଧାୟକମାନଙ୍କ ସହିତ ଆଲୋଚନା କରିଥିଲେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ଏହାରି ଭିତରେ ମଧ୍ୟ ବିଧାୟକମାନେ ବୈଠକ ସାରି ବାହାରି ସାରିଥିବା ବେଳେ କୌଣସି ପ୍ରକାର ଉତ୍ତର ଦେଇନାହାନ୍ତି। ସବୁ ବିଧାୟକମାନଙ୍କର ଗୋଟିଏ ଉତ୍ତର, ରାଜ୍ୟସଭା ନେଇ କୌଣସି ଆଲୋଚନା ହେଇନି, କେବଳ ସାଙ୍ଗଠନିକ ଆଲୋଚନା ହେଇଛି। ତେବେ ବିରୋଧୀ ବିଜୁ ଜନତା ଦଳର ବିଧାୟକମାନଙ୍କ ଭିତରେ ଏ ନୀରବତା କାହିଁକି? ଆଗାମୀ ଦିନରେ କାହାକୁ ପ୍ରାର୍ଥୀ କରିବ ବିରୋଧୀ ବିଜୁ ଜନତା ଦଳ? ଏବଂ ଯେଉଁ ପ୍ରଶ୍ନ ସାରା ରାଜ୍ୟବାସୀଙ୍କ ମନରେ ଘାରିଛି, ସେ ଗୋଟିଏ ପ୍ରାର୍ଥୀ ନା ଦୁଇ ଦୁଇଟି ପ୍ରାର୍ଥୀ ଦେଇ ଏଥର ସମସ୍ତଙ୍କୁ ଚକମା ଦେଖାଇବ ବିରୋଧୀ ବିଜୁ ଜନତା ଦଳ? ତେବେ ଦେଖିବାକୁ ବାକି ରହିଛି ଆଗାମୀ ଦିନରେ କେଉଁ ଜଣକୁ ବା ଦୁଇ ଜଣଙ୍କୁ ପ୍ରାର୍ଥୀ କରୁଛି ବିଜୁ ଜନତା ଦଳ।
ମାନ୍ୟବର ନବୀନ ପଟ୍ଟନାୟକଙ୍କ ସାଥିରେ ଆମର ସାକ୍ଷାତ ହେଲା ଏବଂ ସଂଗଠନ ସମ୍ପର୍କରେ ଅନେକ କଥା ଆଲୋଚନା ହେଲା। ସଂଗଠନ କେମିତି ମଜବୁତ କରାଯିବ ଏବଂ ଆଗକୁ କେମିତି କାର୍ଯ୍ୟକ୍ରମକୁ ଆହୁରି ଦୃଢ଼ ଭାବରେ ହାତକୁ ନିଆଯିବ, ଏସବୁ ବିଷୟରେ ଆଲୋଚନା ହେଇଛି।
ରାଜ୍ୟସଭା ଉପରେ ସାର୍?
ଶୁଣନ୍ତୁ, ଯେହେତୁ ରାଜ୍ୟସଭା ନିର୍ବାଚନ ଆଗକୁ ଅଛି, ଆପଣମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ଅଛି ଜାଣିବାକୁ ରାଜ୍ୟସଭା କ'ଣ ହେବ। ତେଣୁ ଗତକାଲି ପଲିଟିକାଲ ଆଫେୟାର୍ସ କମିଟି ବା ରାଜନୈତିକ ବ୍ୟାପାର କମିଟି ବସିଥିଲା। ସେମାନେ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ସମସ୍ତ ନିଷ୍ପତ୍ତି ନେବା ପାଇଁ ଅନୁରୋଧ କରିଛନ୍ତି। ଆଉ ଆଜି ବିଶେଷ ରାଜ୍ୟସଭା ଉପରେ ଆଲୋଚନା କରାଯାଇନି। ତେଣୁ ନିୟମିତ ଭାବରେ ନେତାଙ୍କୁ ଭେଟିବା ଏବଂ ସାଙ୍ଗଠନିକ ଆଲୋଚନା କରିବା ଇଏ ହେଉଛି ଏକ ଅଂଶ ବିଶେଷ।
ସାର୍, ଏବେ ଆଉ ଗୋଟେ
ଆଜ୍ଞା, ଯେତେବେଳେ ରାଜନୈତିକ ବ୍ୟାପାର କମିଟି ବସିକି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ନିଷ୍ପତ୍ତି ନେବା ପାଇଁ ଅନୁରୋଧ କରାଯାଇଛି, ସେତେବେଳେ ରାଜ୍ୟସଭା ଇଲେକ୍ସନ ହେବନି ହେବ ଏସବୁ ତ ଦ୍ୱନ୍ଦ୍ୱ ରହିବା ଉଚିତ ନୁହଁ।
ନା।
ଯେତେବେଳେ ସେ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବେ, ତେଣୁ ଆମେ ସେ ନିଷ୍ପତ୍ତିକୁ ଅପେକ୍ଷା କରିବା ଦରକାର।
ଆପଣମାନେ ଚାହୁଁନାହାନ୍ତି ଚତୁର୍ଥ ସମୟ ପ୍ରାର୍ଥୀ ଦଉ ବୋଲି ବିଜେଡି?
ଆମେ କ'ଣ ଚାହୁଁଛୁ ନ ଚାହୁଁଛୁ ସେଟା ଆପଣଙ୍କୁ କହିପାରିବୁ କି? ତେଣୁ ଆମେ ସବୁ ଯାହା କହିବା କଥା ସେଠି କହୁଛୁ, କିନ୍ତୁ ଆଜି ଅନ୍ତତଃ ରାଜ୍ୟସଭା ଉପରେ ଆଲୋଚନା ହେଇନାହିଁ।
ନାଇଁ ସାର୍, ଆଉ ଗୋଟିଏ କଥା ସାର୍, 6 ସେଟ୍ ଫର୍ମ ବିଜେଡି ଆଣିଛି, ସେଇଠି କଥାଟା ଉଠୁଛି, ଗୋଟେ ନା ଦିଟା କ୍ୟାଣ୍ଡିଡେଟ୍ ଘୋଷଣା କରିବ?
ଅଧିକା ଫର୍ମ ଆଣିବା ଏବଂ କେତେ ଜଣ କ୍ୟାଣ୍ଡିଡେଟ୍ ହେବେ ତା ସେଥିରେ କିଛି ସମ୍ପର୍କ ନାହିଁ। ଆପଣମାନଙ୍କର ଯେଉଁ ବ୍ୟାକୁଳତା, ଇଏ ସାରା ଓଡ଼ିଶାବାସୀଙ୍କର ମଧ୍ୟ ଗୋଟେ ଆଗ୍ରହ ଅଛି ଜାଣିବାରେ କି ପ୍ରାର୍ଥୀ ହେଉଛନ୍ତି। ଯେହେତୁ ମାର୍ଚ୍ଚ 5 ତାରିଖ ଅଛି ନୋମିନେସନ୍ କରିବାର ଶେଷ ଦିନ, ତାର ବହୁ ପୂର୍ବରୁ ପ୍ରାର୍ଥୀ ସିଲେକ୍ସନ୍ ହେବେ ଏବଂ ଘୋଷଣା ବି କରାଯିବ। ଆମକୁ ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କରିବାକୁ ପଡ଼ିବ। ନାଇଁ, ଆପଣମାନଙ୍କର ଇଚ୍ଛା ଯେ ବହୁତ ଜଲ୍ଦି ପ୍ରାର୍ଥୀଙ୍କ ନାଁ ଜାଣିବା ପାଇଁ, ସେମିତି ଆମ ସମସ୍ତଙ୍କର ବି ଇଚ୍ଛା ଅଛି କେତେ ଶୀଘ୍ର ପ୍ରାର୍ଥୀ ଘୋଷଣା ହେବ।
ଜଣେ ନା ଦି ଜଣ?
ଆପଣ କହିଥିଲେ ଯେ ଚତୁର୍ଥ କ୍ୟାଣ୍ଡିଡେଟ୍ ବିଜେପି କି ନଯାଉ।
ବିଜେପି କୌଣସି ପ୍ରାର୍ଥୀ ନ ଜିତିବା ମୋର ଇଚ୍ଛା, ତେଣୁ ଯାହା ହେବା କଥା ହେବ। ଧରନ୍ତୁ ଆପଣଙ୍କର ତାଙ୍କର 2ଟା ସିଓର ସିଟ୍ ହେଉଛି, ସେଇଟା କ'ଣ ମନା କରିପାରିବ?
ଆଉ କୋର୍ଟରେ ଆପଣ ଜିତିଯିବେ ବୋଲି ଭାବୁଛନ୍ତି କି?
ଆଜ୍ଞା?
କୋର୍ଟରେ ଆପଣ ଜିତିଯିବେ ବୋଲି?
ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ କିଛି ଦିନ ପାଇଁ।
ପ୍ରଥମ ପର୍ଯ୍ୟାୟରେ ଆମର ସାଙ୍ଗଠନିକ ଆଲୋଚନା ହେଲା ଏବଂ ବିଭିନ୍ନ କନଷ୍ଟିଚୁଏନ୍ସି ସମ୍ପର୍କରେ ସେ ପଚାରି ବୁଝିଲେ। ଆସନ୍ତାକାଲି ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ଆଲୋଚନା ହେବ।
ରାଜ୍ୟସଭା ନେଇ କିଛି ଆଲୋଚନା?
ନାଇଁ, ରାଜ୍ୟସଭା ନେଇ କୌଣସି ଆଲୋଚନା ହେଇନାହିଁ। ଆସନ୍ତାକାଲି ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଆଲୋଚନା ହେବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।